Hey guys, welcome back to my new video. ମୁଁ ଶୁଭମ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ବ୍ଲଗ୍ ନାହିଁ, ଏଇଟା ଗୋଟେ ହେଉଛି ଭିଡ଼ିଓ। ସୋ ଆଜି ମୁଁ ରିଭ୍ୟୁ କରିବାକୁ ଯାଉଛି, ଯେଉଁଟାକି ମୁଁ ଏବେ କିଛି ଦିନ ହେଲାଣି କିଣିଛି ଆଉ ମୋତେ ବହୁତ ହି ଭଲ ଲାଗିଲା। ତ ସେଥିପାଇଁ ମୁଁ କହିଲି କି ଚାଲ ଭାଇ, ରିଭ୍ୟୁ କରିଦେବା। ଆଉ ଯେତେ ବି ମୋ ଭଳିଆ ମାନେ କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି ଏମିତି, ମାନେ ମୁଁ ତ ଏବେ ଏତେ ମାନେ ପପୁଲାର ହେଇନି, ଉପରକୁ ମୋତେ ଯିବାର ଅଛି ଏବେ। ବଟ୍ ମୁଁ ଭାବିଲି କି ଯେ ଜଣ ବି ଦେଖୁଛନ୍ତି, ସେମାନେ ବି ଯଦି ଚାହୁଁଛନ୍ତି ଏମିତି କରିବା ପାଇଁ, ତାହେଲେ ତ କରିପାରିବେ। ତ ମୋ ପାଖରେ ଆଜି ମୁଁ ଦୁଇଟା ଜିନିଷର ଆଜି ମାନେ ରିଭ୍ୟୁ ଦେବାକୁ ଚାହିଁବି। ଗୋଟେ ହେଉଛି ଏଇ ଯେଉଁ ଗ୍ରାନାରୋର ମାଇକ୍, ଆଉ ଗୋଟେ ହେଉଛି ଏଇ ଯେଉଁ ଲାଗିଛି ମୋ ଗାଡ଼ିରେ ହ୍ୟାଣ୍ଡେଲ୍ ବାର୍ ମାଉଣ୍ଟ। ଓକେ, ଫାଷ୍ଟ ଆସିବା ଆମେ ଗ୍ରାନାରୋର ମାଇକ୍ ଉପରେ। ଏଇ ଯେଉଁ ଗ୍ରାନାରୋର ମାଇକ୍ଟା ଦେଖୁଛନ୍ତି, ଏଇଟା ହେଉଛି ବହୁତ ସାଉଣ୍ଡ କ୍ୱାଲିଟି ବହୁତ ହି କ୍ରିସ୍ପ ଆଣ୍ଡ କ୍ଲିଅର୍। ଆଉ ଏଇଟା 3 ଲେଭେଲ୍ ଅଫ୍ ନଏଜ୍ କ୍ୟାନସଲେସନ୍ରେ ଆସେ। ଏବେ ବର୍ତ୍ତମାନ ପାଇଁ ମୁଁ 1 ନମ୍ବରରେ ସେଟ୍ କରିକି ରଖିଛି, because 1 ନମ୍ବରରେ ବହୁତ ହି ନ୍ୟାଚୁରାଲ୍ ମାନେ ସାଉଣ୍ଡ ଆସେ। ଆଉ ୟାର ସାଉଣ୍ଡ କ୍ୱାଲିଟି କେମିତି କ'ଣ କହିବେ? ମୋତେ ତ ବହୁତ ଭଲ ଲାଗିଲା। ୟାର ଯେଉଁ ପ୍ରାଇସ୍ ରେଞ୍ଜରେ ଯେଉଁ ଇଏ ଆସୁଛି, ତା ହିସାବରେ ମୋତେ ବହୁତ ହି ଭଲ ଲାଗିଲା ଏ ଗ୍ରାନାରୋର ମାଇକ୍ଟା। ଏଇ ଯେଉଁ ଗ୍ରାନାରୋର ମାଇକ୍ଟାକୁ ମୁଁ ମୋ ବାଇକ୍ ରାଇଡ଼ିଂରେ ବି ୟୁଜ୍ କରିଛି, ମାନେ ହେଲମେଟ୍ ଭିତରେ ଲଗେଇକିନା ୟୁଜ୍ କରିଛି। ଆଉ ୟାର ସାଉଣ୍ଡ କ୍ୱାଲିଟି ବହୁତ ହି ମୋତେ ଭଲ ଲାଗିଲା। ସୋ ଗାଇଜ୍, ଏବେ ଆମେ କଥା ହେବା ହ୍ୟାଣ୍ଡେଲ୍ ବାର୍ ମାଉଣ୍ଟ ବିଷୟରେ। ଏଇଟା ହେଉଛି ହ୍ୟାଣ୍ଡେଲ୍ ବାର୍ ମାଉଣ୍ଟ, ଯେଉଁଟାକି ତ ଏଇଟାକୁ ୟୁଜ୍ କରିବା ବହୁତ ହି ଇଜି ଆଉ ଏଇଟାକୁ ଇନଷ୍ଟଲେସନ୍ ବି କରିବା ବହୁତ ଇଜି। ବଟ୍ ଗୋଟେ ଥର ଖାଲି ଆପଣଙ୍କୁ ଯେତେବେଳେ ଇନଷ୍ଟଲେସନ୍ କରିବେ, ଏଇ ଯେଉଁ ପାର୍ଟଟା ଯେଉଁଟା ଲାଗିବ, ଏଇ ଯେଉଁ ଗୋଲ ପର୍ଯ୍ୟନ୍ତ, ସେଇଟାକୁ ଫାଷ୍ଟ ଗୋଟେ ଥର ଟାଇମ୍ ଲାଗେ ଟିକେ ଇନଷ୍ଟଲ୍ କରିବା ପାଇଁ। ବାକି ତାପରେ ଆପଣ ଏଇଟା ଖୋଲିକିନା ନେଇକି ରଖିପାରିବେ ଘରେ, ଯେତେବେଳେ ରାଇଡ଼ିଂ କରିବେ ସେତେବେଳେ ଆସିକି ଏଇଟାକୁ ଲଗେଇ ପାରିବେ। ଆଉ ଯେମିତିକି ଜାଣିଛନ୍ତି, ମୁଁ ଆକ୍ସନ୍ 2 କ୍ୟାମେରା ୟୁଜ୍ କରେ। ସୋ ତା ପାଇଁ ତ ଏଇଟା ବହୁତ ହି ମାନେ ଭଲ, ମାନେ ଗାଡ଼ିର ଫ୍ରଣ୍ଟ ଲୁକ୍ଟା ବି ଭଲ ଦେଖାହେଉଛି ଆଉ ଭଲ ମାନେ ୟାର ଫୁଟେଜଟା ବି ବହୁତ ଭଲ ଅଛି। ଯଦି ଆପଣମାନେ ରାଇଡ଼ିଂ ଭିଡ଼ିଓ ବନାଉଛନ୍ତି କି ଟ୍ରାଭେଲ୍ ବ୍ଲଗ୍ସ ବନାଉଛନ୍ତି, ତାହେଲେ ଏଇଟା ହେଉଛି ମଷ୍ଟ have accessories, ମାନେ ବାଇକ୍ରେ ଲଗାଇବା ପାଇଁ। ୟାର ଗ୍ରିପ୍ଟା ବି ବହୁତ ଷ୍ଟ୍ରଙ୍ଗ ଆଉ ଏଇଟା ମାନେ ଯେତେ ସ୍ପିଡ଼ରେ ଚଲେଇଲେ ବି କିଛି ବି ଭାଇବ୍ରେସନ୍ କରେନି କି ଆଉ ଡରିବାରେ ବି କିଛି ଚାନ୍ସେସ୍ ନଥାଏ, ମାନେ କି ପଡ଼ିଯିବ ମୋ କ୍ୟାମେରା କି ସେମିତି କିଛି ବି। ଆଉ ହାଇ ସ୍ପିଡ଼ରେ ବି ଏଇଟା ଭାଇବ୍ରେସନ୍ ହୁଏନି ଆଉ ବହୁତ ହି ଭଲ କ୍ୱାଲିଟି ଆସେ। ଏ ଯେଉଁ ମାଉଣ୍ଟଟା ଦେଖୁଛନ୍ତି, ଏଇଟା ବହୁତ ସ୍ପିଡ଼ରେ ବହୁତ ଷ୍ଟେବଲ୍ ରୁହେ ଆଉ ଗୋଟେ ଭଲ ଫୁଟେଜ୍ ବାହାର କରିକି ଦିଏ। ସୋ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଗକୁ ଦେଖେଇବି ୟାର ଫୁଟେଜ୍ କେମିତି। ଆପଣମାନେ ବି ଯଦି ରାଇଡ଼ିଂ ଭିଡ଼ିଓ କରୁଛନ୍ତି, ମୋ ଭଳିଆ ବାଇକ୍ରେ ଯଦି କିଛି ଭଲ ଭଲ କ୍ଲିପ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ତ this is must have accessory, ସେଇଟାକୁ ଆପଣମାନେ କନସିଡ଼ର କରିପାରିବେ। ସୋ ଗାଇଜ୍, ଏବେ ଆପଣମାନଙ୍କୁ ମୁଁ ଦେଖେଇବି ଏକ୍ଜାମ୍ପଲ୍ ଫୁଟେଜ୍, କେମିତି ମାଇକ୍ର ସାଉଣ୍ଡ କ୍ୱାଲିଟି ଆସୁଛି ଆଉ ଏଇ ଯେଉଁ ମାଉଣ୍ଟର କେମିତି ପିକ୍ଚର ଯେଉଁ ଏଙ୍ଗଲ୍ ଆସୁଛି। ସୋ ଯେତେବେଳେ ମୁଁ ଗାଡ଼ି ଚଲାଉଛି, ସେତେବେଳକୁ କେମିତି କ'ଣ କ୍ୱାଲିଟି ଆସୁଛି ଦେଖିପାରୁଥିବ। ଏଇଟା ହେଉଛି ଭ୍ୟୁ ଏମିତି କିଛି ଆସୁଛି। ତ ଆମେ ଏବେ ଯିବା ଚଲେଇକି ଆପଣମାନଙ୍କୁ ମୁଁ ଦେଖାଉଛି ସାଉଣ୍ଡ କ୍ୱାଲିଟି କେମିତି ଆସୁଛି, ଫୁଟେଜ୍ କେମିତି ଆସୁଛି। Let's go. ସବୁବେଳେ ମେକ୍ ସିଓର କରିବେ କି ଆପଣ ଏଇ ଯେଉଁ କାଚଟାକୁ ବନ୍ଦ କରିବା ପାଇଁ, because କାଚଟା ବନ୍ଦ କଲେ ଟିକେ ମାନେ ହାୱା ଭିତରକୁ କମ୍ ଆସିବ, ତ ଭଲ ମାନେ ଫୁଟେଜ୍ ଆସିବ। ସୋ ଏଇଟା ହେଉଛି ଫୁଟେଜ୍। ଆଉ କେମିତି ଅଡ଼ିଓ କ୍ୱାଲିଟି ଆସୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦେଖିପାରୁଥିବ ଭାଇ, ଏମିତି କିଛି ଅଛି ଫୁଟେଜ୍। ଆଉ ଗୋଟେ ନିଶ୍ଚିତ ମାଧ୍ୟମରେ ମୁଁ ଏବେ ଏଇଟାରେ ମାଉଣ୍ଟରେ ଲଗେଇ କରୁଛି, ଆଉ ଗୋଟେ ଏଇଠି ହେଲମେଟ୍ରେ ବି ଲଗେଇ କରିଦେବି, ତାକି ମୋଟୋ ବ୍ଲଗିଂ ବି ବହୁତ ହି ଭଲସେ ହେଇପାରିବ। ସୋ ସେଇଟା ହେଉଛି କଥା। ଏଇଟା ଅଛି ଏବେ ମୁଁ ଡ୍ୟାମ୍ରେ, ଯେଉଁଟାକି ଆମ ରୁମ୍ ପାଖରୁ ବହୁତ ହି ପାଖରେ ଅଛି, 5-4 କିଲୋମିଟର କି 5 କିଲୋମିଟର, 5 କିଲୋମିଟର ବି ହେବନି, ଆହୁରି କମ୍ ହେବ। ସୋ ଏଇଟା ହେଉଛି କଥା। ସୋ ଗାଇଜ୍, ଏବେ ଚାଲ ଯିବା ଏଇଠିକି ସୁଇଚ୍ କରିବା। ସୋ ଏଇଟା ହେଇଗଲା ମୋର କ୍ୟାମେରା ମାଉଣ୍ଟ, ଦେଖିପାରୁଥିବ। କ୍ୟାମେରା ମାଉଣ୍ଟରେ ଏବେ ମୁଁ ଗାଡ଼ି ଚଲାଉଛି ଆଉ ଟିକେ ଖାଲି ମୁଁ କାଚଟାକୁ ବନ୍ଦ କରିବାକୁ ପଡ଼ିବ ମୋତେ। ଆଉ ଦେଖିକି ନିଶ୍ଚିତ ଭାବରେ ଗାଇଜ୍ କହିପାରିବେ ଆପଣମାନେ କମେଣ୍ଟରେ କି କେମିତି କ'ଣ ଲାଗୁଛି। ଆଉ ଏବେ ମୁଁ ଟିକେ ସ୍ପିଡ଼ ଟିକେ ବଢ଼େଇଲି ଗାଡ଼ିର, ଦେଖିପାରୁଥିବେ ସାଉଣ୍ଡ କ୍ୱାଲିଟି। ଓ ଭାଇ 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 ଭାଇ, ଗାତ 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 ଗାତ। ଗାଇଜ୍, ଟ୍ରାଏ କରିଥିଲି ଗୋଟେ ଛୋଟ ରିଭ୍ୟୁ କରିବା ପାଇଁ। ନିଶ୍ଚିତ ମାଧ୍ୟମରେ କମେଣ୍ଟରେ ଜଣେଇବେ ରିଭ୍ୟୁଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଏବେ ଚାଲନ୍ତୁ ଯିବା ଆଗକୁ। ଟିକେ ଗାଡ଼ିରେ ପେଟ୍ରୋଲ କିଛି ବି ନାହିଁ, ଧପଧପ ହେଲାଣି ଭାଇ, ଯାଇକି ପେଟ୍ରୋଲ ଟିକେ ପକେଇକିନା ମୁଁ ଆସିବି। ମାନେ ଏଇଠି ଅନୁଗୁଳରେ ଏବେ ତ ହେଜି ହେଜି ଅଛି, ନହେଲେ ଏଇଠୁ ପୁରା ଦେଖିଲେ ଥାକ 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 ହେଇକି ପୁରା ପାହାଡ଼ ଗୁଡ଼ା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖାଯାଏ। ଆଉ ଭାଇ, ଏବେ ଗରମ ପାଇଁ ଟ୍ରାଭେଲ୍ ବ୍ଲଗ୍ସ ଆସିପାରିବନି କିଛି ଦିନ। ସୋ ଭାଇ, ଏ ଜାଗାଟା ଦେଖିପାରୁଥିବ, କେତେ ବଢ଼ିଆ ସିନିକ୍ ଆସୁଛି।
ବଟ୍ ଖାଲି ଗୋଟେ ଜିନିଷ ଏବେ ମୋତେ ଭଲ ଲାଗୁନି କି ଗରମ ଲାଗୁଛି ଭାଇ। ମୋତେ ଟ୍ରାଭେଲ୍ କଲାବେଳକୁ ଗରମ ବିଲକୁଲ ପସନ୍ଦ ନାହିଁ ଭାଇ, ବିଲକୁଲ ପସନ୍ଦ ନାହିଁ। ୱେଦରଟା ଟିକେ ଥଣ୍ଡା ଥିବ ତାହେଲେ ଭଲ। ଆଉ ଦେଖିପାରୁଥିବ ଦି ସାଇଡ଼୍ରେ ପୁରା କେମିତି ଜଙ୍ଗଲ ଅଛି। ଆଉ ଏଇଠି ଆମେ ପିକନିକ୍ ବି କରୁ କେତେବେଳେ କେତେବେଳେ ଆସିକି, ମାନେ କେତେବେଳେ କେତେବେଳେ ନାହିଁ, ମାନେ ଯେତେବେଳେ ଗ୍ରୁପ୍ ପିକନିକ୍ ହୁଏ ଏଇଠି ଆସିକିନା କରୁ। ଆଉ ଏଇଠି ଦେଖ, ଏଇଟା ହେଉଛି ସେମିତି କିଛି ଜାଗା। ମୋତେ ଭାଇ ହେଲମେଟ୍ର ବି ଯେଉଁ ହେଲମେଟ୍ ମାଉଣ୍ଟର ବି ଫୁଟେଜଟା ମୋତେ ବହୁତ ଭଲ ଲାଗେ, କାହିଁକିନା ତୁମେ ଯେପଟେ ମୁହଁ ବୁଲେଇବ ସେ ସେପଟକୁ ହେଇପାରିବ। ସୋ ସେଇଟା ହେଉଛି କଥା। ଏପଟେ ଅଛି ଏଇ ଡ୍ୟାମ୍ର gate. So I want to show you. ଆଉ ଏଇ ଜାଗାଟା ଭାଇ ଦେଖ, ଏଇ ଜାଗାଟା ହେଉଛି ବଢ଼ିଆ ଜାଗା। ଏପଟେ ପୁରା ଏମିତି ପଥର ପଥର ପୁରା ଅଛି, ଆଉ ଏଇ ସାଇଡ଼୍ରେ ତାର ଗେଟ୍ଟା ଅଛି। ସୋ ଦେଖିପାରୁଥିବ ଏପଟେ କେମିତି ପଥର ପାଣି ବାଣି ଯାଉଛି, ଆଉ ଏପଟେ ପୁରା ଗେଟ୍ ଅଛି ତାର। ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, ଅଲ୍ଟ୍ରା ୱାଇଡ଼୍ରେ ଲାଗି ସେଥିପାଇଁ। ଆଉ ଆମେ ଏବେ ଏଠୁ ବୁଲେଇ ଦେବା, ବୁଲେଇ ଦେଇକିନା ଆମେ ଯିବା ପୁଣି ଆଉଥରେ କୁଆଡ଼େ, ଏଠୁ ବୁଲେଇ ଦେଇକି ଆମେ ଯିବା ତେଲ ପକାଇବା ପାଇଁ। ତ let's go guys, ଯିବା ତେଲ ପକାଇବାକୁ। ଦେଖିପାରୁଥିବ ଏମିତି ହେଉଛି କିଛି ଜାଗା। ଆଉ ଏବେ ଭାଇ ଏଇଠି ରାସ୍ତାଟା ଭାଇ ବହୁତ ହି ଖରାପ ଅଛି। ଦେଖ ରାସ୍ତା କେତେ ଖରାପ, ସେଥିପାଇଁ ଏ ଜାଗାଟା ରାସ୍ତାଟା ବହୁତ ହି ଖରାପ ଅଛି। ମୁଁ ଏମିତି ସବୁ ରାସ୍ତାରେ ଭାଇ ଛିଡ଼ା ହେଇ ହେଇକିନା ପୁରା ଯାଏ। ଦେଖିଛ ତ ରାସ୍ତା ପୁରା ଖତରନାକ ରାସ୍ତା, ପୁରା ଖାଲି ଗାତ, ବଡ଼ ବଡ଼ ଗାତ। ଏଠି ତମେ ସ୍ପିଡ଼ ବି ଚଲେଇ ପାରିବନି। ଓକେ ଗାଇସ୍, ତ ଏଇ ଉପରେ ଆମେ ଏବେ ଭିଡ଼ିଓ ସୁଟ୍ କରୁଥିଲୁ, ତ ଏବେ ଆମେ ଯାଉଛୁ ତଳ ପଟେ। ଖାଲି ତ ଗାତ ଆଉ ଖାଲି ଗାତ। ସୋ ଭାଇ ଏବେ ଟାଇମ୍ ହେଇଛି କେତେଟା, 8:15 ଖଣ୍ଡେ ହବ। କି ଗରମ ଲାଗିଲାଣି ଏବେଠୁ। ଜଲ୍ଦି ଜଲ୍ଦି ଭାଇ ତେଲ ପକେଇ ଦେଇକିନା ପଳେଇବି ରୁମ୍କୁ। ପକେଇ ଦେଇକି ଭାଇ ଯିବା ଖାଇବା ପାଇଁ, ବହୁତ ଜୋର ଭୋକ ଲାଗିଲାଣି, ଭୟଙ୍କର ଭୋକ। ସୋ ଭାଇ ତେଲ ଫିଲିଂ ଡନ୍, ଏବେ ଯିବା କ'ଣ ଟିକେ ଖାଇ ଦେଇକିନା ତାପରେ ରୁମ୍କୁ ପଳେଇବି। ସୋ ଭାଇ ଆଜିର ଭିଡ଼ିଓରେ ଏତିକି ଥିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you so much for watching this video. Bye bye.